ମାଡ଼ି ଆସୁଛି ବାତ୍ୟା ମୋନ୍ଥା, ସମୁଦ୍ରରୁ ଦୂରାଉଛି ହେଲେ ସ୍ଥଳ ଭାଗ ଆଡ଼କୁ ପାଖେଇ ଆସୁଛି। ଆନ୍ଧ୍ର ଉପକୂଳ ମୁହାଁ ହେବା ସହିତ କାକିନାଡ଼ାରେ ପ୍ରଭାବ ଦେଖାଇଲାଣି ସାଇକ୍ଲୋନ୍ ମୋନ୍ଥା। ସମୁଦ୍ର ଅଶାନ୍ତ ହେବା ସହିତ ବର୍ଷା ବି ଆରମ୍ଭ ହୋଇଯାଇଛି। ବଙ୍ଗୋପସାଗରରୁ ବଳ ଗୋଟାଇ ଘଣ୍ଟା ପ୍ରତି 17 କିଲୋମିଟର ବେଗରେ ଆଗକୁ ଗତି କରୁଛି ସାଇକ୍ଲୋନ୍। ଆଉ କିଛି ସମୟ ଭିତରେ ହେବ ସିଭିୟର ସାଇକ୍ଲୋନ୍। ଆଜି ସନ୍ଧ୍ୟାରୁ ଆରମ୍ଭ ହୋଇଯିବ ବାତ୍ୟା ମୋନ୍ଥାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଆନ୍ଧ୍ରର ମଛଲିପଟ୍ଟନମରୁ କଳିଙ୍ଗପଟ୍ଟନମ ଭିତରେ କାକିନାଡ଼ା ପାଖରେ ସାଇକ୍ଲୋନ୍ ସ୍ଥଳଭାଗ ଅତିକ୍ରମ କରିବ। ସେତେବେଳେ ପବନର ବେଗ ସର୍ବାଧିକ 90ରୁ 100 କିଲୋମିଟର ରହିଥିବ। ଝଟକା ପବନ 110 କିଲୋମିଟର ଯାଏଁ ବଢ଼ିପାରେ। ଆଇଏମ୍ଡି ଡିଜି କହିଛନ୍ତି, ଓଡ଼ିଶାରେ ପହଞ୍ଚିଲା ବେଳେ ଦୁର୍ବଳ ହୋଇଥିବ ବାତ୍ୟା। ଦକ୍ଷିଣ ଓଡ଼ିଶା ଦେଇ ଛତିଶଗଡ଼ ମୁହାଁ ହେବ ଏହି ବାତ୍ୟା ମୋନ୍ଥା। ତେବେ ବଢ଼ିଲା_ବର୍ଷା, ଖୋଲିଲା_ଡ୍ୟାମ୍। ଗଞ୍ଜାମ ଜିଲ୍ଲା ଚିକିଟି ବାଘଲଟି ଜଳଭଣ୍ଡାରରେ ତିନୋଟି ଫାଟକ ଖୋଲିଛି। ଜଳଭଣ୍ଡାରକୁ 100 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 75 କ୍ୟୁସେକ୍ ଜଳ ଛଡ଼ାଯାଇଛି। ବଢ଼ିଲା_ବର୍ଷା, ସେଥିପାଇଁ ଡ୍ୟାମ୍ ଖୋଲିଛି। ଗଞ୍ଜାମ ଜିଲ୍ଲା ଚିକିଟି ବାଘଲଟି ଜଳଭଣ୍ଡାରରେ ତିନୋଟି ଫାଟକ ଖୋଲାଯାଇଛି। ଜଳଭଣ୍ଡାରକୁ 100 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 75 କ୍ୟୁସେକ୍ ଜଳ ଛଡ଼ାଯାଉଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଦିଗପହଣ୍ଡିରୁ ଯୋଡ଼ିଛନ୍ତି ଆମ ପ୍ରତିନିଧି ସତ୍ୟନାରାୟଣ ପାଢ଼ୀ। ସତ୍ୟନାରାୟଣ, ଯେହେତୁ ତିନୋଟି ଫାଟକ ଦେଇ ବର୍ତ୍ତମାନ ଜଳ ନିଷ୍କାସିତ ହେଉଛି, ବର୍ତ୍ତମାନର ସ୍ଥିତି ଆପଣ କଣ ଦେଖୁଛନ୍ତି? ବର୍ଷାର ସ୍ଥିତି କଣ ଦେଖୁଛନ୍ତି? ବର୍ତ୍ତମାନ ବର୍ଷା ହେଉଛି କି ସେଠାରେ ନାହିଁ? ଟିକେ ଅପଡେଟ୍ ଦିଅନ୍ତୁ ସତ୍ୟନାରାୟଣ।
ହଁ, ଦେଖନ୍ତୁ ମନ୍ଦାକିନୀ, ଗତକାଲି ଠାରୁ ତମାମ ଦିନ ସାରା ବର୍ଷା ଝିପଝିପ ଲାଗି ରହିଛି। ତା ସହିତ ଆଜି ମଧ୍ୟ ସକାଳୁ ସକାଳୁ ଝିପଝିପ ବର୍ଷା ଲାଗି ରହିଛି, ଯାହା ଫଳରେ ଯୋଉ ଡ୍ୟାମର ଉପର ଅଞ୍ଚଳ ଗୁଡ଼ିକ ରହିଛି, ବର୍ଷା ହେବା ଫଳରେ ଜଳଭଣ୍ଡାର ଗୁଡ଼ିକର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଯାହାକୁ ଦୃଷ୍ଟିରେ ରଖି ବାଘଲଟି ଜଳଭଣ୍ଡାର କଥା କୁହନ୍ତୁ ବା ଘୋଡ଼ାହାଡ଼ ଜଳଭଣ୍ଡାର କଥା କୁହନ୍ତୁ, ଦୁଇ ବାଘଲଟିର ତିନୋଟି ଗେଟ୍ ଓ ଘୋଡ଼ାହାଡ଼ ଡ୍ୟାମର ଗୋଟିଏ ଗେଟ୍ ଖୋଲାଯାଇଛି। କାରଣ ଡ୍ୟାମର ଉପର ମୁଣ୍ଡରେ ଗଜପତି ଜିଲ୍ଲା ରହିଛି। ଗଜପତି ଜିଲ୍ଲାରେ ବର୍ଷା ଲାଗି ରହିଛି, ଯାହାଫଳରେ ଡ୍ୟାମର ପାଣି ବୃଦ୍ଧି ପାଉଛି। ତା ସହିତ ଯୋଉ କହିବା ଓଡ଼ିଶା ଆନ୍ଧ୍ରାର ସୀମାନ୍ତ ଗାଁ ଗୁଡ଼ିକ ରହିଛି, ଆଙ୍କୁଲି, ବୁରାତାଲ, ତୁମ୍ବା ଯୋଉ ରହିଛି, ତୁମ୍ବା ଉପର ଗାଁ ଗୁଡ଼ିକରେ ବର୍ଷା ହେଇଛି, ଯାହାଫଳରେ ପାହାଡ଼ର ପାଣି ଆସି ଡ୍ୟାମରେ ପଶିଛି। ଝିପଝିପ ବର୍ଷା ତ ଲାଗି ରହିଛି। ତ ଏହାକୁ ଦୃଷ୍ଟିରେ ରଖି ସ୍ଥାନୀୟ ପ୍ରଶାସନ ଗତକାଲି ଜିଲ୍ଲାପାଳ, ଗଞ୍ଜାମ ଜିଲ୍ଲାପାଳ, ବ୍ରହ୍ମପୁର ଉପଜିଲ୍ଲାପାଳ ସେଇ ଗାଁ ଗୁଡ଼ିକରେ ପହଞ୍ଚି ଯୋଉ ରହିଛନ୍ତି ପାହାଡ଼ିଆ, ଯୋଉ ଗାଁକୁ ପକ୍କା ରାସ୍ତା ନାହିଁ ବା ଯୋଉମାନଙ୍କର ପକ୍କା ଘର ନାହିଁ, ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀ ବା ସ୍କୁଲ ଗୃହ, ଅଙ୍ଗନବାଡି ଗୃହକୁ ସ୍ଥାନାନ୍ତର କରାଯାଇଛି। ପାଖାପାଖି ଯଦି କହିବା ପାତ୍ରପୁର ବ୍ଲକର 42ଟି ଗାଁର 300ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା କରାଯାଇଛି। ଯେଉଁ ଗାଁକୁ ଯଦି କହିବା ଗାଡି ମଧ୍ୟ ଯାଉନାହିଁ, ସେଇ ଗାଁକୁ ଟ୍ରାକ୍ଟର ମାଧ୍ୟମରେ ଲୋକଙ୍କୁ ବୁହାଯାଇଛି, ସେମାନଙ୍କୁ ଆଣି ସୁରକ୍ଷିତ ସ୍ଥାନରେ ରଖାଯାଇଛି। ରାତ୍ର ସମୟରେ ସେମାନଙ୍କର ଖାଇବା ପିଇବା ବ୍ୟବସ୍ଥା, ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯଦି ବର୍ଷା ଯଦି ଆଗକୁ ବଢେ, ତାହେଲେ ଯଦି ଡ୍ୟାମର ଜଳଧାରଣ କ୍ଷମତା ବୃଦ୍ଧି ପାଇବାରେ ଲାଗିଛି, ଏଥିପାଇଁ ଏହାକୁ ଦୃଷ୍ଟିରେ ରଖି ଆଗୁଆ ଗେଟ୍ ଖୋଲାଯାଇଛି, ପାଣି ମଧ୍ୟ ନଦୀକୁ ଛଡାଯାଇଛି। ଗୃହପାଳିତ ପଶୁଙ୍କୁ ନଦୀକୁ ନ ଛାଡ଼ିବା, ନଦୀ ଗର୍ଭକୁ ନ ଯିବା, ଏନେଇ ମଧ୍ୟ ବିଭାଗ ପକ୍ଷରୁ, ଯୋଉ ଜଳଭଣ୍ଡାର ବିଭାଗ ପକ୍ଷରୁ ବିଭିନ୍ନ ଗାଁରେ ଡାକବାଜି ଯନ୍ତ୍ର ମାଧ୍ୟମରେ ଆନାଉନ୍ସ କରାଯାଉଛି, ଲୋକଙ୍କୁ ସଚେତନତା କରାଯାଉଛି, ଯାହାକୁ ନେଇ ପ୍ରଶାସନ ପୁରା ତତ୍ପର ରହିଛି ବା ଆଲର୍ଟ ରହିଛି। ଆଗକୁ ଯେକୌଣସି ପରିସ୍ଥିତି ଉପୁଜେ ତାହା ମଧ୍ୟ ସାମ୍ନା କରିବା ନେଇ ସୂଚନା ଦିଆଯାଇଛି ପ୍ରଶାସନ ପକ୍ଷରୁ। ମନ୍ଦାକିନୀ,
ସ୍ଥିତି ଉପରେ ନଜର ରଖନ୍ତୁ ସତ୍ୟନାରାୟଣ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।